ଏବେ ଏକାଠି ରହିବେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଖୁବ୍ ଶୀଘ୍ର ଆଗକୁ ଏକାଠି ହେବାକୁ ଯାଉଛନ୍ତି ଆପଣଙ୍କ ପ୍ରିୟ ଯୋଡ଼ି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଦୀର୍ଘ 4-5 ବର୍ଷ ଧରି ଲାଗି ରହିଛି ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କ ମଧ୍ୟରେ ପାରିବାରିକ ବିବାଦ। ଏହାର ସମାଧାନ ହେବ ଖୁବ୍ ଶୀଘ୍ର। ତେବେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏହି ଡିସେମ୍ବର ମାସ ସୁଦ୍ଧା ଗୋଟେ ପୁଣି ଥରେ କୋର୍ଟକୁ ଆସିବ ଶେଷ ନିଷ୍ପତ୍ତି। ଆଉ ବର୍ତ୍ତମାନ ଅନୁସାରେ ଯାହା ସୂଚନା ଆସୁଛି କି ଓକିଲମାନେ କହିଛନ୍ତି କି କାଳେ ପୁଣି ଥରେ ସେମାନେ ଚେଷ୍ଟା କରିବେ ମ୍ୟୁଚୁଆଲ କରିବା ପାଇଁ ବହୁ ଦିଗନ୍ତ ବର୍ଷା ଓ ଅଭିନେତା ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦର, ଆଉ ପୁଣି ଥରେ ଏକାଠି ହେବେ ବର୍ଷା। ତେବେ ଆପଣମାନେ ଜାଣିଥିବେ କି ପୂର୍ବରୁ ଯେଉଁ ତାରିଖ ହୋଇଥିଲା କୋର୍ଟରେ, ସେଥିରେ ସ୍ପଷ୍ଟ କରିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କି ସେ ପୁଣି ଥରେ ଚାହୁଁଛନ୍ତି ନିଜ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତି ସହିତ ଫେରିବା ପାଇଁ ନିଜ ଶାଶୁଘରକୁ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ହାତ ଧରିବାକୁ ଚାହୁଁଛନ୍ତି ଅଭିନେତା ଅନୁଭବ ମହାନ୍ତିଙ୍କର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏତିକି ସମୟରେ ବର୍ତ୍ତମାନ ଅନୁସାରେ ସମସ୍ତେ ଆଶା ରଖୁଛନ୍ତି କି କାଳେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ମଧ୍ୟ ବଦଳିବ, ସେ ମଧ୍ୟ ଗ୍ରହଣ କରିବେ ଧର୍ମବତୀ ଅଭିନେତ୍ରୀ ବର୍ଷାଙ୍କୁ, ଆଉ ପୁଣି ଥରେ ଯୋଡ଼ି ହେବେ ଓଲିଉଡର ଷ୍ଟାର ଦମ୍ପତି ବର୍ଷା ଏବଂ ଅନୁଭବ।